ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜଣେ ଆଗ ଧାଡ଼ିର ହିରୋ ସ୍ବରାଜ ବାରିକଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନକୁ କିଣି ପାରିଛନ୍ତି ସ୍ବରାଜ ବାରିକ। ସ୍ବରାଜ ବାରିକଙ୍କ ଗର୍ଲଫ୍ରେଣ୍ଡ କିଏ, ଯଦି ଆପଣମାନେ ଜାଣିନାହାନ୍ତି ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତେବେ ଆପଣମାନେ ଜାଣିପାରିବେ ତାଙ୍କ ଗର୍ଲଫ୍ରେଣ୍ଡ କିଏ। ତେବେ ଫ୍ରେଣ୍ଡସ୍, ସ୍ବରାଜ ବାରିକ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଶିଶୁ କଳାକାର ଭାବେ ବହୁତ ସାରା ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଦେବେ। ହେଲେ ସ୍ବରାଜ ବାରିକ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ହିରୋ ଭାବରେ ଏଣ୍ଟ୍ରି କରିଥିଲେ। ତ ଏହି ଫିଲ୍ମରେ ତାଙ୍କ ସହିତ ଥିଲେ ଭୂମିକା ଦାସ। ଏହି ଫିଲ୍ମରେ ସ୍ବରାଜ ଏବଂ ଭୂମିକାଙ୍କର ଜବରଦସ୍ତ ଲଭ୍ ଷ୍ଟୋରି ଦର୍ଶକମାନଙ୍କ ମନକୁ ବେଶ ପସନ୍ଦ ଆସିଥିଲା। ଆଉ ଏହାପରେ ଦର୍ଶକମାନେ ସ୍ବରାଜଙ୍କ ରିଲ୍ ଲାଇଫକୁ ଲଭ୍କୁ ରିଅଲ୍ ଲାଇଫ୍ ବୋଲି ଭାବି ଦେଇଥିଲେ। ହେଲେ କିଛି ଦିନ ପରେ ସ୍ବରାଜ ଏବଂ ଶିବାନୀଙ୍କ କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିଲା। ଆଉ ଏହାପରେ ଦର୍ଶକମାନେ ସ୍ବରାଜ ଏବଂ ଶିବାନୀଙ୍କ ମଧ୍ୟରେ ଭଲ ପାଇବା ଅଛି ବୋଲି ଭାବିଥିଲେ। କିନ୍ତୁ କିଛି ଦିନ ତଳେ ସ୍ବରାଜ ଭୂମିକା ଏବଂ ଶିବାନୀକୁ ନିଜ ଭଉଣୀ ଭଳି ଦେଖନ୍ତି ବୋଲି କହିଥିଲେ। ଆଉ ତାଙ୍କୁ ପଚରାଯାଇଥିଲା, ବର୍ତ୍ତମାନ ସମୟରେ ତାଙ୍କର କିଏ ଗର୍ଲଫ୍ରେଣ୍ଡ ଅଛି କି ନାହିଁ? ଏହି ପ୍ରଶ୍ନରେ ଉତ୍ତରରେ ସ୍ବରାଜ କହିଥିଲେ, ବର୍ତ୍ତମାନ ସେ ନିଜ କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି ଆଉ ଏହା ସହିତ ଆଗକୁ ଆହୁରି ଜବରଦସ୍ତ ହିଟ୍ ଫିଲ୍ମ କରିବା ପାଇଁ ଚାହାନ୍ତି, ଯାହାଫଳରେ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବେଶ ଭଲ ପାଇବା ଦେବେ। ତାପରେ ଯାଇ ସେ ନିଜ ଜୀବନସାଥୀଙ୍କ କଥା ଭାବିବେ ବୋଲି ସ୍ବରାଜ କହିଥିଲେ। ତେବେ ବର୍ତ୍ତମାନ ସ୍ବରାଜଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ବର୍ତ୍ତମାନ ସେ ସିଙ୍ଗଲ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ସ୍ବରାଜ ଆପଣଙ୍କ ସ୍ବରାଜଙ୍କର ଫ୍ୟାନ୍ ହୋଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।